ମୁର୍ଦାବାଦ, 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 ମୁର୍ଦାବାଦ।
ଆମର ଦାବି ଆମର ଦାବି ଆମର ଦାବି ବିଟିପି।
ପୂରଣ ହଉ। ପୂରଣ ହଉ। ପୂରଣ ହଉ। ମୁର୍ଦାବାଦ, ମୁର୍ଦାବାଦ।
ବିଟିପି।
ମୁର୍ଦାବାଦ, ମୁର୍ଦାବାଦ।
ବିଟିପି।
ନମସ୍କାର, ମୁଁ ସୁନୀଲ ଦେବତା, ଧନ୍ଦାମୂଳକ ପ୍ରଶିକ୍ଷକ ସଂଘର ରାଜ୍ୟ ସଭାପତି ଦାୟିତ୍ୱ ଅଛି। ଆମେ ଧାରଣା ଆଜି ଦେଇନୁ, ଆମେ ଗୋଟେ ଛୋଟିଆ ବୈଠକଟେ କରୁଛୁ। ଧାରଣା ଆମର ଏବେ ଆରମ୍ଭ ହେଇନି। ଆମର ବିଭିନ୍ନ ପ୍ରକାର ଦାବି ଆମେ ସରକାରଙ୍କ ପାଖରେ ଜଣେଇଛୁ। ଆଗାମୀ ଦିନରେ ଆମେ ଧାରଣା 24 ତାରିଖରେ କରିବା ପାଇଁ ଆମର ଯୋଜନା ଅଛି। ତ ଆମେ ଏବେ ଧାରଣା କରିନୁ। ମୁଁ କହି ରଖେ ଯେ ଯୋଉ ପୂର୍ବ ସରକାର ଯୋଉ କାର୍ଯ୍ୟକ୍ରମ ଆମର ଚାଲୁଥିଲା ଧନ୍ଦାମୂଳକ ଶିକ୍ଷା, ଆମେ ତାକୁ ବହୁବାର ସରକାରଙ୍କ ପାଖରେ ଆମେ ଦାବି ଜଣେଇଛୁ। ଆଉ କେବଳ ଗୋଟିଏ ଦାବି ଆମର 5,000 ଟଙ୍କା ମାତ୍ର ପୂରଣ ହେଇଥିଲା ଏବଂ ଅନ୍ୟାନ୍ୟ ଦାବି ଏପର୍ଯ୍ୟନ୍ତ ସୁଦ୍ଧା ଆମର କୌଣସି ଦାବି ପୂରଣ ହେଇନି। ସବୁଠୁ ବଡ଼ ସମସ୍ୟା ଲାଗି ରହିଛି, ଯୋଉ 100 ମାର୍କ କମ୍ପାନୀ ହାତରେ ବିକି ଦେଇଛନ୍ତି, କମ୍ପାନୀ ମାନେ ତାଙ୍କ ଘରର ହଳିଆ, ତାଙ୍କ ଘରର ଚାକର ଭଳିଆ ଆମକୁ ବ୍ୟବହାର କରୁଛନ୍ତି, କ୍ରୀତଦାସ ବୋଲି ଭାବୁଛନ୍ତି। ଯେତେବେଳେ ମନ ଇଚ୍ଛା ପାରୁଛନ୍ତି ଛଟେଇ କରୁଛନ୍ତି, କାଢୁଛନ୍ତି। ତ ତାର ଯୋଉ ପ୍ରତିବାଦ ଆମେ କରିଥିଲୁ, ତା ପ୍ରତିବାଦ ସ୍ୱରୂପ ଆମର 10 ଜଣ ପାଖାପାଖି ଚାକିରି ଯାଇଥିଲା। ତାକୁ ମଧ୍ୟ ଏପର୍ଯ୍ୟନ୍ତ ସୁଦ୍ଧା ଆପଣ ଜାଣିଛନ୍ତି, 14-15 ମାସ ହେଲା ଥଇଥାନ ହେଲା ନାହିଁ। ତ ଆମେ ଏବେ ଚାହୁଁନାହୁଁ ଆଉ କୌଣସି କମ୍ପାନୀ ରହିବାକୁ। ଆମେ ଚାହୁଁଛୁ ଧନ୍ଦାମୂଳକ ପ୍ରଶିକ୍ଷକକୁ ସରକାର ନିଜ ହାତକୁ ନିଅନ୍ତୁ, ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଅନ୍ତୁ। ତ ଏଠି ଯେଉଁ ଭାଇମାନେ ବସିଛନ୍ତି, ଆପଣ ତାଙ୍କୁ ପଚାରନ୍ତୁ ଯେ ସମସ୍ୟା କ'ଣ କ'ଣ ଅଛି, ସେ ସ୍କୁଲରେ କ'ଣ କ'ଣ କାମ କରୁଛନ୍ତି। ଆମେ ତ ଛଟେଇ ହେଉଛୁ, ସେମାନେ ତ କାମ କରୁଛନ୍ତି। ତ ତାଙ୍କୁ ପଚାରନ୍ତୁ, ସେ କହିବେ ତାଙ୍କର କ'ଣ କ'ଣ ସମସ୍ୟା ହେଉଛି। ଆମେ ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କୁ ଦେଖା କରିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିଛୁ। ସମସ୍ତେ ଆମକୁ ଦେଇଛନ୍ତି। ଆଜି ବି ଆମର ଟିମ୍ ଯାଇକି କେନ୍ଦୁଝରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିଛନ୍ତି। ତ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ଏଠି ଆମକୁ ଧାରଣା ଦେବାକୁ ପଡ଼ିବନି। ଆମର କାର୍ଯ୍ୟକ୍ରମ ଯାହା ଅଛି, ଆମର ଦାବି ଅଛି ପୂରଣ। କିନ୍ତୁ ଅସୁବିଧା କୋଉଠି ରହୁଛି? ଯୋଉ ମାନସିକତା ଥିଲା ଅଫିସର ମାନଙ୍କର, ଯୋଉ ଅଫିସର ମାନେ ପୂର୍ବ ସରକାର ରହିଯାଇଥିଲେ, ସେମାନଙ୍କର ବର୍ତ୍ତମାନ ନିଦ ଭାଙ୍ଗିନି। ସେମାନେ ଏବେ ସୁଦ୍ଧା ବି ସବୁତକ ଆମ କଥାକୁ ଫାଇଲ ତଳେ ଚାପିକି ରଖିଛନ୍ତି, ଆମର କଥାକୁ ଶୁଣୁନାହାନ୍ତି। ଏବେ ସୁଦ୍ଧା ବି ଆମକୁ ସେ ତାଙ୍କର ସେ ପୁରୁଣା ଅଭ୍ୟସ୍ତ ଯୋଉ ଅଭ୍ୟାସରେ ବ୍ୟବହାର କରୁଥିଲେ, ସେଭଳିଆ ବ୍ୟବହାର କରୁଛନ୍ତି। ତେଣୁ ଏକଥା ବି ମଧ୍ୟ ମାନ୍ୟବର ମନ୍ତ୍ରୀଙ୍କୁ ଆମେ ଜଣେଇଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଗ ଦିନ ଜଣେଇବୁ, ଯୋଉ ଅଫିସର ମାନଙ୍କର ମନୋପଲି, ତାଙ୍କରି ପାଇଁ ହିଁ ସବୁ ପ୍ରକାର ସମସ୍ୟା ସୃଷ୍ଟି ହେବ। ନହେଲେ ତ ନିଶ୍ଚିତ ଷ୍ଟ୍ରାଇକ୍ କରିବୁ, ସେଥିରେ କୌଣସି କମ୍ପ୍ରମାଇଜ ନାହିଁ।
କାହାକୁ ଦାୟୀ କରୁଛନ୍ତି ଆପଣ?
ଦାୟୀ ଆମେ ଅଫିସର ମାନଙ୍କୁ କରୁଛୁ। ଯୋଉ ଆମେ ଚାହୁଁଛୁ ସେମାନେ ବେଶୀ କମ୍ପାନୀ ପ୍ରୀତି ନ ଦେଖେଇ ଓଡ଼ିଶାର ପିଲା, ଓଡ଼ିଆର ଅସ୍ମିତା, ଓଡ଼ିଆର ଯୋଉ ଭାବାବେଗ, ଆମର ଯୋଉ 8 ବର୍ଷର ଅଭିଜ୍ଞତା ଅଛି, ତାକୁ ଅଣଦେଖା ନ କରି କମ୍ପାନୀ ପ୍ରୀତିକୁ ଛାଡ଼ି ଆମର କେମିତି ବେନିଫିଟେଡ୍ ଆମେ ହେଇପାରିବୁ, ଆମର କେମିତି ସୁବିଧା ଅସୁବିଧା ଦୂର ହେଇପାରିବ, ଆମର କେମିତି ଦରମା ବଢ଼ିପାରିବ, ସିଏ ଯେମିତି 1.5 ଲକ୍ଷ ଟଙ୍କା ଦରମା ପାଉଛନ୍ତି, ଆମକୁ କେମିତି ଆମର କିଛି ଦରମାରେ ବୃଦ୍ଧି ହେଇପାରିବ।
କଣ ଚାହୁଁଛନ୍ତି ସେ?
ଆମେ ଯୋଉ ଦାଦନ ହେଇକି ଅଛୁ, କ୍ରୀତଦାସ ଅବସ୍ଥାରେ ଅଛୁ, କମ୍ପାନୀ ପ୍ରୀତି ନ ଦେଖି କମ୍ପାନୀକୁ ତୁରନ୍ତ କାଢ଼ିବା ପାଇଁ ପଦକ୍ଷେପ ନିଅନ୍ତୁ। ଗୋଟିଏ ବି କମ୍ପାନୀକୁ 8 ବର୍ଷରେ କାଢ଼ିଲେନି, ଖଣ୍ଡିଏ ନୋଟିସ୍ ବି କଲେନି। ସେଇଟା ସବୁଠୁ ଦୁଃଖ ଆଉ ପରିତାପର ବିଷୟ।
ଶିକ୍ଷାମନ୍ତ୍ରୀ କଣ ଆପଣଙ୍କୁ ଆଶ୍ୱାସନା?
ଶିକ୍ଷାମନ୍ତ୍ରୀ କହିଲେ, ଯେହେତୁ ମୁଁ ନୂଆ ଜଏନ୍ କରିଛି, ମୁଁ ସେ ବିଷୟ ତଦନ୍ତ କରିବି ଏବଂ ମୋତେ କିଛି ସମୟ ଦିଆଯାଉ, ମୁଁ ନିଶ୍ଚିତ ଏ ବିଷୟରେ ଆଲୋଚନା କରିବି। ଏବଂ ସେ ଆମର ଏ କଥାକୁ ମଧ୍ୟ ଡିପାର୍ଟମେଣ୍ଟାଲ ବିଭିନ୍ନ ଜାଗାକୁ ଲିଖିତ ଆକାରରେ ପଠେଇଛନ୍ତି।
ପୂର୍ବରୁ ଆପଣ ସରକାରଙ୍କୁ ଭେଟୁଥିଲେ, ଏବେ ଭେଟୁଛନ୍ତି, କେମିତି ଲାଗୁଛି?
ନିଶ୍ଚିତ ଡିଫରେନ୍ସ ଅଛି। ମୁଁ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଓଡ଼ିଶା ଭବନରେ ଭେଟି ଆସିଲି। ମୁଁ ଜଣେ ସାଧାରଣ ଭେଟି, ପୁଣି ଚାକିରି ହରାଇଥିବା ଭେଟି। ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କୁ ପାଞ୍ଚ ଥର ଯାଇକି ତାଙ୍କ ବାସଭବନ ଭେଟିଲେ। ସାହାଣା ମେଳା ହେଇଛି ଆଜ୍ଞା। ପ୍ରତ୍ୟେକ ମନ୍ତ୍ରୀ, ପ୍ରତ୍ୟେକ ସାଂସଦ, ମାନ୍ୟବର ସାଂସଦ ସମସ୍ତଙ୍କୁ ଆପଣ ଭେଟି ପାରିବେ। ଆମେ ଭେଟୁଛୁ। ଆଜି ବି ଆମ ପିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦୁଝରରେ ଭେଟିଛନ୍ତି, ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କୁ ତାଙ୍କ ଘରେ ବାସଭବନ ଯାଇକି ନବରଙ୍ଗପୁରରେ ଭେଟିଛନ୍ତି। ତ ମନ୍ତ୍ରୀଙ୍କୁ ଭେଟିବାରେ କିଛି ଏଠି ଅସୁବିଧା ହଉନି। କିନ୍ତୁ ଅସୁବିଧା କୋଉଠି ହେଉଛି? ଯୋଉ ରୁଗ୍ଣ ମାନସିକତାରେ ଯୋଉ ଅଫିସର ମାନେ ଥିଲେ, ସେମାନେ ବର୍ତ୍ତମାନ 24 ବର୍ଷରେ ଏପର୍ଯ୍ୟନ୍ତ ତାଙ୍କର ମାନସିକତା ଚେଞ୍ଜ କରିପାରୁନାହାନ୍ତି। ଯଥାଶୀଘ୍ର ହବ ବୋଲି ଆମେ ଆଶା କରୁଛୁ। ଯୋଉ ଯୋଉ ଅସୁବିଧା ହେଉଛି, ସବୁ ଆମେ ଲିଖିତ ଆକାରରେ। 100 ଦିନ ସରକାର ହେଇଛି, 24 ବର୍ଷରେ ଆମେ ତ କିଛି କରିପାରିଲେନି। 100 ଦିନରେ ଏତେ ସବୁ ଜିନିଷ କେମିତି ଆମେ ଏକ୍ସପେକ୍ଟ କରିବା? ତ ଧୀରେ ସରକାରଙ୍କୁ ମଧ୍ୟ ସମୟ ଲାଗିବ, ଆମକୁ ମଧ୍ୟ ସମୟ ଲାଗିବ। ଆମ ପାଖରେ ଧୈର୍ଯ୍ୟ ଅଛି। ଯଦି ଆମେ ବାରମ୍ବାର କହିଲା ପରେ ନ ଶୁଣିବେ, ତାପରେ ଆମେ ବିକଳ୍ପ ପନ୍ଥା ନିଶ୍ଚିତ ଆପଣେଇବୁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଜଣେ ନୂଆ ସରକାର ଆସିଛନ୍ତି, ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି। ଆମେ ଦେଖିବାକୁ ସ୍ୱପ୍ନରେ ଯାହାକୁ ପାଉନଥିଲୁ, ତାଙ୍କ ସହିତ ବସିକି କଥା ହେଉଛୁ, ତାଙ୍କ ସହିତ ଚା ପିଉଛୁ। ଏଇଟା ବି ଗୋଟେ ବଡ଼ ଉପଲବ୍ଧି। ତାକୁ ଆପଣ ଇଗ୍ନୋର କରିପାରିବେନି।
ତାହେଲେ ଆପଣ କହୁଛନ୍ତି?
ନିଶ୍ଚିତ। ଏଠି କୌଣସି ଅସୁବିଧା ଆମର ସରକାରୀ ସ୍ତରରେ, ଆମର ମନ୍ତ୍ରିମଣ୍ଡଳ ହଉ ବା ରାଜ୍ୟ ସରକାରଙ୍କ ପାଖରେ କୌଣସି ଅସୁବିଧା ନାହିଁ। ଆମର ଅସୁବିଧା ସରକାରଙ୍କର ଯୋଉ ଅଫିସର ଅଛନ୍ତି, ତାଙ୍କଠି ପ୍ରୋବ୍ଲେମ ଅଛି ସିଷ୍ଟମରେ। ସିଏ ଯଦି ସରକାରଙ୍କୁ ସହଯୋଗ କରିବେ, 5 ଦିନର କାମ ଗୋଟେ ଦିନରେ ହେଇଯିବ। ଧନ୍ୟବାଦ।
ମୁଁ ଶେଖ ବେଲାଲୁଦ୍ଦିନ ଅହମଦ, ସେକ୍ରେଟାରୀ ଅଛି ଭୋକେସନାଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରେ। ଆମେ ଯେଉଁ ଆଉଟସୋର୍ସିଂ କମ୍ପାନୀ ଦ୍ୱାରା ପୋଷ୍ଟିଂ ପାଇଛୁ, ଆମର ବିଭିନ୍ନ ଅସୁବିଧା ରହୁଛି। ଯଦି ଆମେ ଅସୁବିଧାକୁ ଅଭିଯୋଗ କରୁଛୁ, କମ୍ପାନୀ ଶୁଣୁନାହିଁ। ଯଦି କମ୍ପାନୀ ପରେ ଯଦି ପଶିପାରେ ଆମେ ଅଭିଯୋଗ କରୁଛୁ, ସେମାନେ ଶୁଣୁନାହାନ୍ତି। ତ ପରସ୍ପର ଠେଲାଠେଲି ଭିତରେ ଆମେ ବଳି ପଡ଼ିଯାଉଛୁ।
କୋଉଠି ନା କୋଉଠି ଲାଗୁଛି, ସରକାରୀ ସ୍ତରରେ ହଉ ବା ରାଜନୈତିକ ସ୍ତରରେ ହଉ, ଆପଣଙ୍କୁ ଅବହେଳା କରାଯାଉଛି।
ଅବହେଳା ସରକାର ଆଦୌ କରୁନାହାନ୍ତି, କାରଣ ନୂଆ ସରକାର ଆସିକି 100 ଦିନ ମାତ୍ର ହେଇଛି। କିନ୍ତୁ ଏ ଯେଉଁ ଅଫିସର ଅଛନ୍ତି, ବିଗତ 24 ବର୍ଷ ହେଲା ଗାଦି ମାଡ଼ି ବସୁଛନ୍ତି, ତାଙ୍କର ମାନସିକତା ଚେଞ୍ଜ ହେଇନି। ସେଇ ଅଫିସର ରାଜ ଚଲେଇବା ପାଇଁ ସେମାନେ କମ୍ପାନୀ ଦ୍ୱାରା ମାନେ ଗୋଟେ ଏଜେଣ୍ଡା ଚଲେଇଛନ୍ତି। ଆଉଟସୋର୍ସିଂ କରିକି କମ୍ପାନୀକୁ ଉପରେ ଫୋର୍ସଫୁଲି ଡରେଇ ଧମକେଇକି ତାଙ୍କୁ ଆଉ ଯେଉଁ ଆଉଟସୋର୍ସିଂ ଏମ୍ପ୍ଲୟି ଭିଟି ଅଛନ୍ତି, ତାଙ୍କୁ ଡରଉଛନ୍ତି।
ଭୋକେସନାଲ ଏଜୁକେସନ ଯୋଉ ଆମର ଚାଲିଛି, ଭୋକେସନାଲ ୱିଙ୍ଗ ଓସେପା ଭିତରେ, ସେଠି ଜଣେ ଅଛନ୍ତି ପ୍ରୋଗ୍ରାମର ଅମରେଶ ବାବୁ, ସିଏ।
କଣ ପୁରା ନାଁଟା ତାଙ୍କର?
ଅମରେଶ ମହାପାତ୍ର।
ସେ କାହିଁକି ଆପଣ
ଦରମା ମାତ୍ର 25,000 ପାଉଛନ୍ତି, ତାଙ୍କର ରେଗୁଲାର ଚାକିରି ବି ନୁହଁ।
ଆପଣଙ୍କଠୁ କେତେ କିଛି ମାଗିଛନ୍ତି କି?
ହଁ, ମତେ ମାଗିଛନ୍ତି। ମତେ 5 ବର୍ଷ ତଳ କଥା, ଏବେ ନୁହଁ। 5 ବର୍ଷ 18 ମସିହାରେ ମତେ ଟ୍ରାନ୍ସଫର କରିବା ପାଇଁ ଗୋଟେ ଜାଗାରୁ ଅନ୍ୟ ଜାଗାକୁ।
କେତେ ଟଙ୍କା ମାଗିଥିଲେ?
50,000 ଟଙ୍କା ମାଗିଥିଲେ ମତେ।
କିଏ ମାଗିଥିଲେ?
ଅମରେଶ ବାବୁ ଯିଏ ଅଛନ୍ତି।
କଣ ଅମରେଶ?
ଅମରେଶ ମହାପାତ୍ର।
ସେ କଣ ଡେଜିଗ୍ନେସନ ଅଛନ୍ତି?
ସେ ପ୍ରୋଗ୍ରାମର ଅଛନ୍ତି ଓସେପାର ଭୋକେସନାଲ। ଆମେ ଅଭିଯୋଗ କରୁଛୁ, ଏବେ ନୁହଁ, ବିଗତ ଦେଢ଼ ବର୍ଷ 2 ବର୍ଷ ହେଲା କରି କରି ଆସୁଛୁ। ତ ଆମେ ଆଶା ରଖୁଛୁ ସରକାର ନିଶ୍ଚୟ ତାକୁ ତାଙ୍କ କଥାକୁ ଶୁଣି, ମାନେ ଆମ କଥା ଶୁଣିକି ତାଙ୍କ ଉପରେ ଆକ୍ସନ ନେବେ। ତାଙ୍କ ଉପରେ ଭିଜିଲାନ୍ସ ତଦନ୍ତ ହଉ, ତାଙ୍କୁ ଗିରଫ କରିକି, ମାନେ ଶିକ୍ଷା ଭଳିଆ ଗୋଟେ ମହତ୍ୱପୂର୍ଣ୍ଣ, ମାନେ ଗୋଟେ ସେନ୍ସିଟିଭ ଜାଗାରୁ ତାଙ୍କୁ ହଟେଇକି ଅନ୍ୟ କୌଣସି ବେପାର ସରକାର ଲଗାନ୍ତୁ। ଯଦି ତାଙ୍କର ଦେଖୁଛନ୍ତି ନାଇଁ ସେ ବିଲକୁଲ ଅଯୋଗ୍ୟ, ତାହେଲେ ତାଙ୍କୁ ଛଟେଇ କରନ୍ତୁ।
ଆଗାମୀ ଦିନରେ ଯଦି ଆପଣ ଦାବି ପୂରଣ ନ ହଉଛି, ଏଇ ଅଫିସର ଆପଣଙ୍କ ଉପରେ ଏଇଭଳି ଅତ୍ୟାଚାର କରନ୍ତି, ତାହେଲେ ଆପଣ ସେ ଅଫିସର ଉପରେ କଣ ଆକ୍ସନ ନେବେ ବୋଲି ଭାବୁଛନ୍ତି?
ଆମେ ତ ଆକ୍ସନ କିଛି ନେବା ପାଇଁ ଉପରେ ନାହୁଁ। ଆମେ କେବଳ ସରକାରଙ୍କୁ ଦାବିଟା ଆମେ ତଦନ୍ତ ପାଇଁ ଦାବି କରିପାରିବୁ।
ନାଇଁ, ଆପଣ ଏବେ କହିଲେ ଭିଜିଲାନ୍ସ କରାଯାଉ, ସସ୍ପେଣ୍ଡ କରାଯାଉ, ଏଭଳି ଆପଣ ସବୁ ଯୋଉ
ଆମେ ଦାବି କରିପାରିବୁ, ନହେଲେ ଆମେ ଯାଇକି ଓସେପା ଅଫିସ ଆଗରେ ବସିବୁ କି ରାଜରାସ୍ତା।
ଯେହେତୁ ଆପଣ
ଯୋଉ ପରିସ୍ଥିତି ଅଛି ଭାରତ ଯୋଉ ମାନେ ଓଡ଼ିଶାରେ ଯେମିତି ଶାନ୍ତିପୂର୍ଣ୍ଣ ରାଜ୍ୟରେ, ଆମେ ତ କିଛି ଅଶାନ୍ତିର ବାତାବରଣ ସୃଷ୍ଟି କରିବୁନି। ଆମେ ତାଙ୍କ ଦାବି ଅଛି ଗୋଟେ, ସେଥିରେ ବି ଦାବି ଆମେ ଆଡ କରିବା, ଯୋଉ ଭୋକେସନାଲ ୱିଙ୍ଗରେ ଅଛନ୍ତି ଡେପୁଟି ଡାଇରେକ୍ଟର ମହୋଦୟ ମ୍ୟାଡାମ କଳ୍ପନା ହାସଦା ହଉ କି ଯୋଉ ପ୍ରୋଗ୍ରାମର ଅଛନ୍ତି ଅମରେଶ ବାବୁ, ତାଙ୍କୁ ଏ ବିଭାଗରୁ ବଦଳି କରାଯାଉ। କାରଣ 5 ବର୍ଷ ଭିତରେ ସରକାର ବଦଳିଲା। ଆମେ ଯଦି ବିଗତ 4 ବର୍ଷ ଦେଖିବା, ମନ୍ତ୍ରୀ ବଦଳିଲେ, ସେକ୍ରେଟାରୀ ବଦଳିଲେ, ଡାଇରେକ୍ଟର ବଦଳିଲେ, ଆଡିସନାଲ ଡାଇରେକ୍ଟର ବଦଳିଲେ, କିନ୍ତୁ ଡେପୁଟି ଡାଇରେକ୍ଟର ଗାଦି ମାଡ଼ି ବସୁଛନ୍ତି। ତାଙ୍କ ଟ୍ରାନ୍ସଫର ହେଇଥିଲା 2 ବର୍ଷ ତଳେ, ଦେଢ଼ ବର୍ଷ ତଳେ ଟ୍ରାନ୍ସଫର ହେଇଥିଲା, ତାକୁ ସେ କ୍ୟାନସଲ କରିକି ଅଛନ୍ତି।
ମୁର୍ଦାବାଦ, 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 ମୁର୍ଦାବାଦ। ପୂରଣ ହଉ।
ଆମର ଦାବି
ପୂରଣ ହଉ।